ଶାସକ ଦଳକୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ବିଧାନସଭା ଓ ସଂସଦରେ ବିଜେପିକୁ କରିବେ ଟ୍ୟୁସନ। ରଥଯାତ୍ରା ବିଶୃଙ୍ଖଳା ପାଇଁ ଅଡୁଆରେ ଡବଲ ଇଞ୍ଜିନ୍ ସରକାର। ରଥଯାତ୍ରାକୁ ନେଇ ଏଥର ସଂସଦ ଓ ବିଧାନସଭାରେ ଉଠିବ ବିରୋଧୀଙ୍କ ସ୍ୱର। ସୁରକ୍ଷା ଓ ଶୃଙ୍ଖଳା ରକ୍ଷା କରିବାରେ ଫେଲ୍ ହୋଇଛନ୍ତି ମୋହନ ସରକାର, ଯାହାକୁ ନେଇ ଏଥର ଶାସକ ଦଳ ବିଜେପିକୁ ଘେରିବେ ବିଜେଡି ଓ କଂଗ୍ରେସ। କାହିଁକି ତ୍ରୁଟିକୁ ସୁଧାରୁ ନାହାନ୍ତି ରାଜ୍ୟ ସରକାର ଓ ବାରମ୍ବାର ଘଟୁଛି ଦୁର୍ଘଟଣା, ଏବେ ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଆଉ ଏଥର ସେଇ ପ୍ରଶ୍ନର ଜବାବ ମାଗିବେ ବିରୋଧୀ ଦଳ। ଆଉ ଏହାର କ'ଣ ଉତ୍ତର ରଖିବ ଶାସକ ଦଳ ବିଜେପି? ଡବଲ ଇଞ୍ଜିନରେ ଡବଲ ଦୁର୍ଘଟଣା, ଯାହାକୁ ନେଇ ସ୍ତବ୍ଧ ଜଗନ୍ନାଥ ପ୍ରେମୀ। ଆଉ ଏଥର ଜଗନ୍ନାଥକୁ ଅସ୍ତ୍ର କରି ରାଜନୀତି ଗୋଟି ଚାଳନା କରିବେ ବିରୋଧୀ। ଗୁଣ୍ଡିଚା ମନ୍ଦିର ଆଗରେ ଦଳାଚକଟା ଘଟଣାକୁ ନେଇ ଆଗକୁ ତୀବ୍ର ହେବ ରାଜନୀତି। ଏମିତିକି ଏହି ପ୍ରସଙ୍ଗ ବିଧାନସଭା ଓ ସଂସଦରେ ମଧ୍ୟ ଉଠିବ। ଏନେଇ ସ୍ପଷ୍ଟ ପ୍ରତିକ୍ରିୟା ଦେଇ କହିଛନ୍ତି ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କ କହିବା ମୁତାବକ, ଏ ସରକାର କେବଳ ବାକ୍ୟବୀର, କିନ୍ତୁ କର୍ମବୀର ନୁହନ୍ତି। ସମ୍ପୂର୍ଣ୍ଣ ତ୍ରୁଟିରେ ରଥଯାତ୍ରା ହୋଇଛି, ଯାହାକୁ ଅକ୍ଷମଣୀୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଦଳାଚକଟା ଘଟଣା ପରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ବଦଳି ସମାଧାନ ନୁହେଁ, ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଏହା ସହ ଏହି ଘଟଣା ସାରା ଦେଶରେ ଆଉ ବିଶ୍ୱରେ ଜଗନ୍ନାଥ ପ୍ରେମୀକୁ ଆନ୍ଦୋଳିତ କରିଛି। ତେଣୁ ସରକାର ଏହାକୁ ହାଲୁକା ଭାବେ ନିଅନ୍ତୁ ନାହିଁ। ପୁରୀରେ ଏବେ ଭକ୍ତମାନଙ୍କୁ ପିଇବାକୁ ପାଣି ମିଳୁନି। ତେଣୁ ମନ୍ତ୍ରୀ କିମ୍ବା ସରକାରୀ ଅଧିକାରୀ ଯିଏ ବି ଏହି ଦାୟିତ୍ୱରେ ଥିଲେ, ତାଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଆଉ ଏହି କଥା କେବଳ ବିଜେଡି ପାଖରେ ସୀମିତ ନାହିଁ, ଏହାକୁ କଂଗ୍ରେସ ମଧ୍ୟ ଦୃଢ଼ ନିନ୍ଦା କରି ଏଥର ସଂସଦରେ ଏହାକୁ ମୁଖ୍ୟ ପ୍ରସଙ୍ଗ କରିବ। ଆଉ ଡବଲ ଇଞ୍ଜିନ୍ କହି ରାଜ୍ୟ ଚଳାଉଥିବା ବିଜେପିକୁ ଜବାବ ମାଗିବ କଂଗ୍ରେସ। ଜଗନ୍ନାଥଙ୍କ ରଥଯାତ୍ରାରେ ଏତେ ବଡ଼ ବିଶୃଙ୍ଖଳାକୁ କଂଗ୍ରେସ ଦୃଢ଼ ନିନ୍ଦା କରିବା ସହ ରାଜ୍ୟ ସରକାରଙ୍କର ଅପାରଗତା ଆଖ୍ୟା ଦେଇଛି। ଓଡ଼ିଶାବାସୀ ଏହାର ଉଚିତ ଜବାବ ଦେବେ ବୋଲି କହିଛି କଂଗ୍ରେସ। ହେଲେ ଘଟଣାକୁ ଏଡ଼ାଇବାକୁ ଯାଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପହୁଡ଼ ପାଇଁ ଅଘଟଣ ହୋଇନି। ସ୍ୱାଭାବିକ ସମୟରେ ଠାକୁରଙ୍କ ପହଡ଼ ପଡ଼ିଥିଲା। ନୀତିକାନ୍ତି ସରିବା ପରେ ହିଁ ପହୁଡ଼ ପଡ଼ିଥିଲା। ତେଣୁ ପହୁଡ଼କୁ ନେଇ ଦ୍ୱନ୍ଦ୍ୱ ନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏହା ସହ ଶରଧାବାଲି ଅଘଟଣକୁ ନେଇ ପ୍ରାରମ୍ଭିକ ତଥ୍ୟ ଆଧାରରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଖୁବ୍ ଶୀଘ୍ର ତଦନ୍ତ ଆରମ୍ଭ କରିବେ ଉନ୍ନୟନ କମିଶନର। ତେବେ ତଦନ୍ତ 30 ଦିନ ଭିତରେ ସରିବ। ଆଉ ସେହି ଘଟଣାରେ କାହାର ଅବହେଳା ଥିଲା, ତାଙ୍କ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତେବେ ପୂର୍ବବର୍ଷ ବଳଭଦ୍ର ପଡ଼ିଯିବା ଘଟଣାର ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ ହୋଇପାରିଲା ନାହିଁ। ଆଉ ଏହି ଘଟଣାର ତଦନ୍ତ କେବେ ସଠିକ୍ ହେବ ଓ ନିର୍ଯାସ କ'ଣ ବାହାରିବ, ତାକୁ ନେଇ ସାଧାରଣ ଲୋକଙ୍କ ମନରେ ନାହିଁ ନଥିବା ଦ୍ୱନ୍ଦ୍ୱ। ତେବେ ବିରୋଧୀଙ୍କୁ ଗୃହରେ କେମିତି ସାମ୍ନା କରିବ ସରକାର, ଏବେ ତାକୁ ଦେଖିବାକୁ ବାକି ରହିଲା।